ପ୍ରଥମ ଥର ଚନ୍ଦ୍ରଶେଖରପୁର ଏବଂ ମାଷ୍ଟର କ୍ୟାଣ୍ଟିନ୍ କାଉଣ୍ଟରର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଆବାସିକ ସଂଘ ସେକ୍ଟର 2 ଦୁର୍ଗାମଣ୍ଡପ ପଡ଼ିଆଠାରେ ଗତକାଲି ଭୁବନେଶ୍ୱର ମହାନଗର ନିଗମ ଖବରକାଗଜ ବିତରକ ସଂଘ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ 2025 ପାଳନ କରାଯାଇଥିଲା। ଏହି ଉତ୍ସବରେ ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସଂଘ ପକ୍ଷରୁ ବିଭିନ୍ନ ଦାବି ଶୁଣିବା ସହିତ ଏକ ଟି ସାର୍ଟ ବିତରକମାନଙ୍କ ପାଇଁ ଉନ୍ମୋଚନ କରିଥିଲେ। ସଂଘର ସମ୍ପାଦକ କାର୍ଯ୍ୟରତ ଖବରକାଗଜ ବିତରକମାନଙ୍କ ନିମନ୍ତେ ସରକାରଙ୍କ ତରଫରୁ ଘର, ଜୀବନ ଓ ସ୍ୱାସ୍ଥ୍ୟ ବୀମା ଓ ସଂଘ ପାଇଁ ଏକ ଅଫିସ ଘରର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବା ନିମନ୍ତେ ମୁଖ୍ୟ ଅତିଥିଙ୍କୁ ନିବେଦନ କରିଥିଲେ।
ମୁଁ ଡେପୁଟି ଜେନେରାଲ ମ୍ୟାନେଜର ସର୍କୁଲେସନ ପ୍ରମେୟ। ଆଜି ଭୁବନେଶ୍ୱର ମହାନଗର ନିଗମ ଖବରକାଗଜ ବିତରକ ସଂଘର ବାର୍ଷିକ ଉତ୍ସବକୁ ମୋତେ ନିମନ୍ତ୍ରିତ କରିଥିବା ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପ୍ରମେୟ ମୂଳରୁ ହିଁ ବିତରକ ବନ୍ଧୁମାନଙ୍କ ନ୍ୟାଯ୍ୟ ଆର୍ଥିକ ଏବଂ ସାମାଜିକ ଦିଗ ପ୍ରତି ଦୃଷ୍ଟି ଦିଆସିଛି। ଅନ୍ୟ ଖବରକାଗଜ ମାନଙ୍କ ତୁଳନାରେ ପ୍ରମେୟ ସର୍ବାଧିକ କମିଶନ ବିତରକ ବନ୍ଧୁମାନଙ୍କୁ ଦେଉଛି, ଯେଉଁଥି ଫଳରେ ଯାହାଦ୍ୱାରା ପ୍ରମେୟ ଖୁବ୍ କମ୍ ବର୍ଷ ମଧ୍ୟରେ ଆଜି ଓଡ଼ିଶାର ଏକ ବହୁଳ ପ୍ରସାରିତ ଏବଂ ଏକ ନମ୍ବର ଖବରକାଗଜର ମାନ୍ୟତା ଲାଭ କରିପାରିଛି। ଏବଂ ମୁଁ ସରକାରଙ୍କ ନିକଟରେ ଗୋଟିଏ ଦାବି, ଯେଉଁଟା ତାଙ୍କର ନିହାତି ଆବଶ୍ୟକ। ଖରା, ବର୍ଷା, ଶୀତ ସବୁ ସମୟରେ ସେମାନେ କାମ କରିଥାନ୍ତି। ଆଟଲିଷ୍ଟ ତାଙ୍କ ପାଇଁ ବସିବା ପାଇଁ ଗୋଟେ ସେଟ୍ର ଆବଶ୍ୟକତା ଅଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ନିହାତି ଦରକାର। ଏବଂ ସରକାର ସେମାନଙ୍କର ଯେଉଁ ପରିଚିତ ମାନେ ଶ୍ରମିକ ଯେଉଁ ଆମର କହୁଛନ୍ତି କ'ଣ ସେଟା କି ଶ୍ରମିକ ଲେବର କାର୍ଡ଼, ହଁ, ଲେବର କାର୍ଡ଼ ବ୍ୟବସ୍ଥା କରାଗଲେ ବହୁତ ଭଲ ହୁଅନ୍ତା। କାରଣ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଅତି ମହତ୍ଵ କାର୍ଯ୍ୟ। ସେମାନେ ଯେଉଁ ସାମାଜିକ କାର୍ଯ୍ୟଟି କରୁଛନ୍ତି, ସେମାନେ ରାତି ପାଇଲେ ଲୋକଙ୍କୁ ଜ୍ଞାନ ବାଣ୍ଟୁଛନ୍ତି, ଖବର ବାଣ୍ଟୁଛନ୍ତି। ତେଣୁ ଏପରି ଏକ ମହାନ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଆଜି ସମାଜରେ ଅବହେଳିତ। ତେଣୁ ମୁଁ ଭାବୁଛି ଆଜିର ଯେଉଁ ମଞ୍ଚାସୀନ ମୁଖ୍ୟ ଅତିଥି ଥିଲେ, ସିଏ ନିଶ୍ଚିନ୍ତ, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଏ ପ୍ରତିଶ୍ରୁତି ମଧ୍ୟ ମୋତେ ଦେଇଛନ୍ତି, ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ଆମେ ହେଉଥିଲୁ, ସେ ନିଶ୍ଚିତ ତାଙ୍କର ମିନିମମ୍ ଯାହା ଦାବି ଅଛି ସେ ନିଶ୍ଚିନ୍ତ ପୂରଣ କରିବେ। ଏବଂ ପ୍ରମେୟ ତରଫରୁ ଯାହା ସହଯୋଗ ଦରକାର, ଆମର ଯିଏ ପ୍ରତିଷ୍ଠାତା ଡକ୍ଟର ପ୍ରଫେସର ମନୋରଞ୍ଜନ ନାୟକ, ସେ ମଧ୍ୟ ସବୁବେଳେ ତାଙ୍କ ଦ୍ୱାର ବିତରକ ବନ୍ଧୁମାନଙ୍କ ପାଇଁ ଖୋଲା ଅଛି। ପ୍ରମେୟ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ସବୁବେଳେ ଯୋଗାଇ ଦେବୁ। ଆମେ ଅତୀତରେ ସେମାନଙ୍କ ସହିତ ଅଛୁ, ଆଜି ମଧ୍ୟ ଅଛୁ, ଭବିଷ୍ୟତରେ ମଧ୍ୟ ପ୍ରମେୟ ସବୁବେଳେ ବିତରକମାନଙ୍କ ସହିତ ଅଛି। ଧନ୍ୟବାଦ।
ଦାବି କ'ଣ?
ଆମର ଦାବି ହେଲା, ଆମର ବହୁତ ଭାଇ ଘର ନାହିଁ, ସେମାନେ ବାହାରେ ଭଡ଼ାରେ ରହୁଛନ୍ତି, ବହୁତ ଦୁଃଖ କଷ୍ଟରେ ପରିବାର ତାଙ୍କର ଚଳାଉଛନ୍ତି। ଆମେ ବହୁତ ଦିନରୁ ସରକାରଙ୍କୁ ଆଗରୁ ମଧ୍ୟ, ପୂର୍ବତନ ସରକାରଙ୍କୁ ମଧ୍ୟ ଗୁହାରି କରିଥିଲୁ। ଆମକୁ ହଁ ମାରିକି ଆମେ ବି ଘର ଖଣ୍ଡେ ପାଇପାରିଲୁନି। ବହୁତ ଭାଇ ମାନେ ରେସନ କାର୍ଡ଼ ପାଇପାରିଲୁନି, ହେଲ୍ଥ କାର୍ଡ଼ ପାଇପାରିଲୁନି। ତେଣୁ ସରକାରଙ୍କ ମାଧ୍ୟମରେ ଆମର ଏତିକି ଗୁହାରି, ଆମର ଘର ସମସ୍ତଙ୍କୁ ମିଳୁ। ବାକି ଆମର ଯେଉଁ ରେଜିଷ୍ଟ୍ରେସନ ହେଇଛି ସଂଘ ପାଇଁ ଆମର ବସିବା ପାଇଁ ବା ମିଟିଂ କରିବା ପାଇଁ ଆମର ଗୋଟେ ଆସୋସିଏସନ ଘର, ସଂଘ ଘର ଆମର ନିହାତି ଆବଶ୍ୟକ। ଆମେ ବାହାରେ ବସିକି, ଆମେ ବାହାରେ ପଡ଼ିଆ ଭଡ଼ା ନେଇକି ଆମେ ଆଜି ମିଟିଂ କରୁଛୁ। ତେଣୁ ଆମର ରେସନ କାର୍ଡ଼ ସହିତ ହେଲ୍ଥ କାର୍ଡ଼ ଆଉ ଆମର କିଛି ଭାଇମାନଙ୍କର ଯେମିତି ଘର ପାଇପାରିବେ, ସୋ ସେଇଟା ସରକାରଙ୍କ ପାଖରେ ଆମର
ବର୍ତ୍ତମାନ ଆମର ବସିବା ପାଇଁ ବି ମଧ୍ୟ ନାହିଁ।
ବସିବା ପାଇଁ ଆମର ସଂଘ ଗୃହ ନିହାତି ଆବଶ୍ୟକ।
ବସିବା ପାଇଁ ସେଟ୍ ନାହିଁ।
ଆମର ସେଠି ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ସରକାର ଏ ବିଷୟରେ ଟିକେ ଆମ ପ୍ରତି ଟିକେ ଦୟା କରନ୍ତୁ। ଆମର ଆଗାମୀ ଦିନରେ ଯେମିତି ଆମ ଭାଇମାନେ ଉପକୃତ ହେଇପାରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅରୁଣ କୁମାର ଦେ। ମୁଁ ଭୁବନେଶ୍ୱର ନ୍ୟୁଜ୍ ପେପର, ଭୁବନେଶ୍ୱର ମହାନଗର ନିଗମ ଖବରକାଗଜ ବିତରକ ସଂଘର ସାଧାରଣ ସମ୍ପାଦକ। ଆଗରୁ ଆଜି ଯେଉଁ କାର୍ଯ୍ୟକ୍ରମ, ଆମର ଏକ ମହାନ ଉଦ୍ଦେଶ୍ୟ ନେଇକି ଆମର ଏ କାର୍ଯ୍ୟକ୍ରମଟା ଆଜି ହେଇଛି।
କହିବେ ଆଜି କାର୍ଯ୍ୟ?
ଏକ ଖୁସିର ଦିନ ଆଜି। ଯେଉଁ ଆମର ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ହୁଏ, କିନ୍ତୁ ଏ ବର୍ଷ ଯେହେତୁ ଆମର ଗୋଟେ ଆଗରୁ ଛୋଟ ଆସୋସିଏସନ୍ ଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରେ, ନାଲକୋ ଛକ ନ୍ୟୁଜ୍ ପେପର ହକର ଆସୋସିଏସନ୍ ନାମରେ, ତାହା ଆମେ ଏଇ 3 ମାସ ତଳେ ସରକାରଙ୍କୁ ଆମେଣ୍ଡମେଣ୍ଟ ପାଇଁ ଆମେ 3 ମାସ ତଳେ ଆପ୍ଲାଏ କରିଥିଲୁ। ଯାହା ହଉ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦିଆଯାଉଛୁ। ଆମର ଏଇ ଅକ୍ଟୋବର 14 ତାରିଖରେ ଆମ କଥା ଶୁଣି ଆମକୁ ଭୁବନେଶ୍ୱର ମହାନଗର ନିଗମ ଖବରକାଗଜ ବିତରକ ସଂଘ ନାମରେ ନାମିତ କରାଗଲା ବୋଲି ଆମକୁ ନିର୍ଦ୍ଦେଶ ଆସିଲା, ଆପ୍ରୁଭାଲ୍ ହେଲା, ଆମେ ସାର୍ଟିଫିକେଟ୍ ପାଇଛୁ। ତେଣୁ ମୋ ତରଫରୁ ଏବଂ ଆମର ସଂଘ, ମୋ ଭୁବନେଶ୍ୱର ମହାନଗର ହକର ସଂଘ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆମର ଭାଇମାନେ ଆଜି ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ରୁ ବହୁତ ଭାଇ ଆସିଛନ୍ତି। ଭୁବନେଶ୍ୱର ହକର ଆସୋସିଏସନର କର୍ମକର୍ତ୍ତା ଆମ ସହିତ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଆଗକୁ ମଧ୍ୟ ଆମେ ଯୋଜନା ରଖିଛୁ। ଆମର ଯେହେତୁ ଏଟା ରେଜିଷ୍ଟର୍ଡ ଆସୋସିଏସନ୍, ବହୁତ ହକର ଭାଇମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ। ତେଣୁ ମୋ ତରଫରୁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି, ଆମର ଭୁବନେଶ୍ୱର ମହାନଗର ନିଗମ ଖବରକାଗଜ ବିତରକ ସଂଘରେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଆମର ଏ ସଂଘଟାକୁ ମଜବୁତ କରିବୁ। ସରକାରଙ୍କ ପାଖରେ ଆମର ଯେଉଁ ଦାବି ଗୁଡ଼ାକ ରହିଛି, ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ଆଜି ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତରର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଯୋଗ ଦେଇଥିଲା। କଣ ଅଭିଯୋଗ ଆପଣଙ୍କର ଥିଲା, କଣ ତାଙ୍କ
ଆମେ ଏଇଥିପାଇଁ ଆମର ମୁଖ୍ୟ ଅତିଥି ଆମେ ଡାକିଥିଲୁ, ଆମ ଯେଉଁ ଉତ୍ତର ଭୁବନେଶ୍ୱରର ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ସେ ଆମକୁ ଆଶ୍ୱାସନା ଦେଇଥିଲେ। ଆମେ ତାଙ୍କୁ ଯାଇଥିଲୁ, ନିମନ୍ତ୍ରଣ କରିଥିଲୁ। ସେ କହିଲେ, ନିଶ୍ଚିତ ମୁଁ ଯିବି, ନିଶ୍ଚିତ ମୁଁ ଯିବି, ଆପଣମାନଙ୍କର ସମସ୍ୟା ବିଷୟରେ ମୁଁ ଅବଗତ ହେବି ଏବଂ ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ମୁଁ ଆମର ଦାବି ହେଉଛି, ଆମର ବହୁତ ଭାଇ ଆଜି ପର୍ଯ୍ୟନ୍ତ ବି ତାଙ୍କର ବୟସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ତାଙ୍କ ପାଖରେ ଗୋଟେ ରେସନ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ ନାହିଁ କିମ୍ବା ଘର ଖଣ୍ଡେ ନାହିଁ।
କଣ କଣ ଦାବି ଆପଣ?
ଏବଂ ଯେଉଁଗୁଡ଼ାକ ସବୁ ଆକ୍ସିଡେଣ୍ଟାଲ ହେଉଛି, କାହାର ଡେଥ୍ ହେଇଯାଉଛି, ଯେକୌଣସି ଆମର ମୃତ୍ୟୁ ହେଇଯାଉଛି ବା କିମ୍ବା ଆକ୍ସିଡେଣ୍ଟାଲ କେସ୍ରେ ଯାହାର ଅକର୍ମଣ୍ୟ ହେଇଯାଉଛନ୍ତି, ତାଙ୍କ ପାଖରେ ସରକାରଙ୍କ ଯାହାର ଲେବର କାର୍ଡ଼ ଅଛି ସେମାନେ ପାଉଛନ୍ତି, ଯାହା ପାଖରେ କାର୍ଡ଼ ନାହିଁ। ମୋ କହିବା କଥା ଆମ ସଂଘ ତରଫରୁ ଯେ ଯେହେତୁ ଆମେ ସରକାରଙ୍କର, ଏଇଟା ହେଉଛି ଆମର ସରକାରଙ୍କ ତରଫରୁ କି ପ୍ରେସ୍ର, ଆମେ ହକର ହିସାବରେ ଆମର ମୁଖ୍ୟ ଭୂମିକା ଆମେ ତୁଲାଉଛୁ। ଆମେ ଯଦି ନଥିଲେ ସରକାରଙ୍କର ଏଇ ଯେଉଁ ଲୋକାଭିମୁଖ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତେ ନାହିଁ କିମ୍ବା ପ୍ରେସ୍ ମଧ୍ୟ ଆମକୁ ଛାଡ଼ିଦେଲେ ପ୍ରେସ୍ ମଧ୍ୟ ଚାଲିପାରିବ ନାହିଁ। ସେଇଥିପାଇଁ ମୋ ତରଫରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମର ହକର ଭାଇମାନଙ୍କର ଯେମିତି ସାମ୍ବାଦିକମାନଙ୍କ ଭାଇ ଭଳିଆ ଯେମିତି ଆମର ଫେସିଲିଟି ସରକାର ଦେଉଛନ୍ତି, ଆମର ସ୍ୱାସ୍ଥ୍ୟ ବୀମା ହେଉ କିମ୍ବା ହେଲ୍ଥ କାର୍ଡ଼ ହେଉ କିମ୍ବା ଆମର ଆକ୍ସିଡେଣ୍ଟାଲ ବେନିଫିଟ୍, ଆମେ କେମିତି ଭାଇମାନେ, ଆମର ହକର ଭାଇମାନେ, ଭୁବନେଶ୍ୱର ସମସ୍ତ ପ୍ରାୟ 700ରୁ ଉର୍ଦ୍ଧ୍ୱ ହକର ଭାଇ କେମିତି ଉପକୃତ ହୋଇପାରିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଖୁସିର ଖବର।
ଭାଇମାନଙ୍କୁ ଅନୁରୋଧ, ଆପଣ ଲାଇନରେ ରହିକି
ରେଜିଷ୍ଟର୍ଡ ହେଇଥିବା ଏବଂ ସାରା ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ପାଖାପାଖି 500ରୁ ଉର୍ଦ୍ଧ୍ୱ ଖବରକାଗଜ ବିତରକ ସଂଘର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଏବଂ ସେମାନେ ବହୁତ କଷ୍ଟ କରି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଖବରକାଗଜଟିଏ ସକାଳୁ ଖରା, ବର୍ଷା, ଶୀତରେ ପକାନ୍ତି, ଆମେ ତାଙ୍କ ବିନା ସକାଳଟି ଆମର ଖବରକାଗଜଟି ନ ପଢ଼ିଲେ ଏହା ଅଧୁରା ରହିଯାଏ ଦିନଟି ଯାକ। ତେଣୁ ସେମାନଙ୍କର ଏତେ ପରିଶ୍ରମ କରୁଥିଲେ ମଧ୍ୟ ଯେଉଁ ଛୋଟ ମୋଟ ଯେତୋଟି ତାଙ୍କର ଆଜି ଯାହା ଆଲୋଚନାରେ ଦାବି ସମ୍ବନ୍ଧରେ ଆଲୋଚନା ହେଲା, ତାଙ୍କର ହେଲ୍ଥ କାର୍ଡ଼ଟିଏ କୁହାଯାଉ, ସେମାନଙ୍କର ଗୋଟେ ରେସନ କାର୍ଡ଼ଟିଏ ହେଉ, ଏସବୁର ଆବଶ୍ୟକତା ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଥିଲେ ମଧ୍ୟ ସେମାନଙ୍କର ହୋଇପାରିନାହିଁ। ତ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ତାଙ୍କର ଉଚିତ ଏବଂ ଯଥାଯଥ ଦାବି ଉପସ୍ଥାପନ କରାଯିବ। ମୁଁ ଆଶା କରୁଛି ନୂତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ବ୍ୟକ୍ତିତ୍ୱ ଦାୟିତ୍ୱରେ ଅଛନ୍ତି I&PR, ମୋର ଆଶା ବିଶ୍ୱାସ ରହିଛି ଯେ ତାଙ୍କର ଯେଉଁ ଯଥାଯଥ ଦାବି ରହିଛି ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କର ଆମର ଯାହା ଅବଦାନ ରହିଛି ମହାନଗର ନିଗମ ବାସିନ୍ଦାମାନଙ୍କ ପାଇଁ, ତାହା କିଛି ମାତ୍ରାରେ ସମାଧାନ ହେଇପାରିବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ସଂଗଠନ ତାଙ୍କର ଆହୁରି ଆଗକୁ ଯାଉ, ଆହୁରି ପ୍ରଚାର।
ସାର୍, ଏଇଟା ଗଲା ସରକାର ତ ଏମିତି ଆଶାରେ ଏକା ରହିଯାଇଥିଲା। ଏ ସରକାର ଯଦି ପ୍ରତିଶ୍ରୁତି ମିଳନ୍ତା, ସେମାନେ ଆହୁରି ଖୁସି ହୁଅନ୍ତେ।
ସରକାରଙ୍କ ସହିତ ଦାବି ଉପସ୍ଥାପନ କରି ଆଲୋଚନା କରାଯିବ ବୋଲି ମୁଁ ଆଜି ତାଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତ କରାଯିବ ଆଗାମୀ ଦିନରେ କିଛି ଦିନ।
ଏଇଟା ଗୋଟେ ପ୍ରତିଶ୍ରୁତି ଆକାରରେ ଦେଉନାହାନ୍ତି, ଆହୁରି ଖୁସି ହେଇଯାଆନ୍ତେ।
ସରକାରଙ୍କ ସହିତ ଆମେ ଆଲୋଚନା କରିବୁ ନିଶ୍ଚିତ ଭାବରେ ଏବଂ ଆମର ବିଶ୍ୱାସ ରହିଛି ଗତ ସରକାରରେ ଯେଉଁଭଳି ଭାବରେ ସେମାନେ ପ୍ରତାରିତ ହେଇଥିଲେ, ଏ ସରକାର ଦ୍ୱାରା ପ୍ରତାରିତ ହେବେ ନାହିଁ, ତାଙ୍କୁ ନ୍ୟାୟ ମିଳିବ ବୋଲି ମୋର ବିଶ୍ୱାସ ରହିଛି।
ଭୂମିକା କେତେ ନିର୍ବାଚନ ବିଜୟରେ ଭୂମିକା ରହିବ ବିଜୟ?
ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଜୟ ଢୋଲକିଆ ବିଜୟ ଲାଭ କରିବେ, ବହୁ ଭୋଟରେ ବିଜୟ ଲାଭ କରିବେ। 11 ତାରିଖ ଦିନ ନିର୍ବାଚନ ଅଛି, 14 ତାରିଖ ଦିନ ଆପଣମାନେ ଜାଣିବେ, ମନେ ପକାଇବେ। ନିଶ୍ଚିତ ଭାବରେ 14 ତାରିଖ ଦିନ ଯଦି ଚାହିଁବେ ମୋର ଆପଣମାନେ ବି ନେଇପାରିବେ, ମତାମତ ନେଇପାରିବେ। ମୁଁ ଦେବି, ଆଜି ବି କହୁଛି, 14ରେ ବି ଦେବି। ବହୁ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ଡବଲ ଇଞ୍ଜିନ୍ ସରକାର ଲୋକମାନେ ଦେଢ଼ ବର୍ଷ ଭିତରେ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ସରକାର ଲୋକଙ୍କ ସରକାର ଏବଂ ନୂଆପଡ଼ାବାସୀ ସେମାନେ ହେଉଛନ୍ତି ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ସମ୍ବେଦନଶୀଳ ଏବଂ ରାଜୁ ଢୋଲକିଆଙ୍କର, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କ ପୁଅଙ୍କୁ ଦେବେ। ରାଜୁ ଢୋଲକିଆଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଥିଲି, ବିଧାୟକ ଥିଲାବେଳେ ତାଙ୍କୁ ଜାଣେ, ଭାଇ, ବଡ଼ ଭାଇ ହିସାବରେ ସେ ଲୋକଙ୍କର ବହୁତ ନିକଟତର ଥିଲେ, ବହୁ ଭଲ କାମ କରିଛନ୍ତି। ତାଙ୍କର ସୁପୁତ୍ର ନିଶ୍ଚିତ ଭାବେ ବହୁ ଭୋଟରେ ବିଜୟ ଲାଭ କରିବେ, ଏ ଆଶା ମୋର ରହିଛି ଏବଂ ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ, ସେ ବହୁ ଭୋଟରେ ଜିତିବେ।
ସାର୍, ଯଦି ଦେଖିବା ଯେ ଆପଣଙ୍କ ଯେଉଁ ଦଳ ଅଛନ୍ତି।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।